ମଦ ଦୋକାନ ଖୋଲିବାକୁ ବିରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକରେ ଠିପି ଖୋଲା ମଦ ଦୋକାନ ଥିବାବେଳେ ପୁଣି ସେହି ସ୍ଥାନଠାରୁ ଅଳ୍ପ ଦୂରରେ ଆଉ ଗୋଟିଏ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ। ତେବେ ଜିଲ୍ଲାପାଳଙ୍କ ସହ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଅଫିସ ପହଞ୍ଚି ବିରୋଧ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୂଚନା ଥାଉକି, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରାମଚନ୍ଦ୍ରପୁର ପଞ୍ଚାୟତଠାରେ ଏକ ମଦ ବାର୍ ରହିଛି, ଯେଉଁଠିକି ପୂର୍ବରୁ ଅଞ୍ଚଳବାସୀମାନେ ଏହାକୁ ବିରୋଧ କରିଥିଲେ। କିନ୍ତୁ ଏବେ ପୁଣି ପୁରୁଣା ବାର୍ ନିକଟରେ ଆଉ ଏକ ନୂଆ ବାର୍ ପାଇଁ ସମସ୍ତେ ପ୍ରସ୍ତୁତି ସାରିଥିବା ବେଳେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ଗୋଟିଏ ବାର୍ ଥିବାବେଳେ ଆଉ ଅଧିକ ବାର୍ ନ ଖୋଲିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିରୋଧ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ପରେ ଅବକାରୀ ଅଧୀକ୍ଷକଙ୍କୁ ମଧ୍ୟ ସମାନ ଦାବିପତ୍ର ଦେଇଛନ୍ତି। ଗୋଟିଏ ବାର୍ ଥିବାରୁ ସେହି ଅଞ୍ଚଳରେ ଆଉ ବାର୍ ଖୋଲିବା ପାଇଁ ଅନୁମତି ନ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଭଦ୍ରକରୁ ସୀତାକାନ୍ତ ପଡ଼ିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।